ମୁଁ ତ ଆସି ବସିଲି, ଆଉ କ'ଣ କରୁଛୁ କର।
What a smell! ମାନେ ବାସ୍ନା ଭଲ ଅଛି, ମାନେ ଲୁହା କଢ଼େଇ ମଟନ ପୁରା ମାନେ ନାଂଘା ହେଇଥିବ।
କ'ଣ କିରେ, ମଟନ ପକେଇକି ଦେଲୁ, ମଟନ ଏତେ ବାସୁଛି?
ପୁଳାଏ ମିଟ୍ ମସଲା ମାରି ଦେଇଛି, ଧନିଆ ପତ୍ର ଟିକେ ପକେଇ ଦେଇଛି, ଆଉ ସେ ଯୋଉ ଭଳିଆ ଗନ୍ଧ ଗନ୍ଧଉଥିଲା, ବୋପା ମା, ସେ ନାକରେ ରୁମାଲ ଦେଇକି ଆଣିଛି ମୁଁ।
ଆଜ୍ଞା ଦେଖନ୍ତୁ, କେତେ ପତଳା ପତଳା ଝୋଳ, ମାନେ ତେଲ ମସଲା କମ୍ ୟୁଜ୍ ହେଇଛି, ତା ମାନେ ମଟନ ପୁରା ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଅଛି।
ଇଏ 4 ଦିନ ହେଲା ଫ୍ରିଜରେ ଥୁଆ ହେଇକି ସେ ଟୋଟାଲ ଝୋଳ ଫୋଳ ମରିକି ଶୁଖିକି କାଠ ହେଇକି ଥିଲା। ଗରମ ପାଣି ମିଶେଇକି ଦେଇଛୁ ଟି, ଆଉ ସେଇଥିପାଇଁ ପତଳା ଲାଗୁଥିବ।
ଚାଲନ୍ତୁ ଫ୍ରେଣ୍ଡ, ଆମର ବର୍ତ୍ତମାନ ଫାଷ୍ଟ ବାଇଟ୍ ନବା।
ଠକି ଦେଲୁ, ତୁ ଠକି ଦେଲୁ।
ମଟନ ପୁରା ଆମାଜିଂ ଟେଷ୍ଟ।
ତା ବେଳା ଖରାପ ହେଇ ବୁଝିଲୁ, ମୋ ସାମ୍ନାରେ ବଇଛି, ଆଉ କ'ଣ ମୋ ହୋଟେଲ ଖାଇବାଟାକୁ ମୋ ଆଗରେ ଖରାପ କହିବୁ? ହଁ, ବାନ୍ଧିକି ପିଟିବି।
ହାଏ ଫ୍ରେଣ୍ଡ,